ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି, ଭାବୁଥିବେ ନିଶ୍ଚିତ କେବେ ଆସିବ ୱାର୍କ ଅର୍ଡ଼ର, ଯାହାଦ୍ୱାରା ଆପଣ ମଧ୍ୟ ଆବାସ ଘର ନିର୍ମାଣ କରିପାରିବେ। ଏ ମଧ୍ୟରେ ଆବାସ ଯୋଜନାକୁ ନେଇ ଆସିଗଲା ଆଉ ଏକ ବଡ଼ ଅପଡ଼େଟ୍, ଯାହା ଆମେ ଏହି ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ରାଜ୍ୟରେ ସବୁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏମିତିକି ରାଜ୍ୟ ସରକାରଙ୍କ ତରଫରୁ ଶୁଭାରମ୍ଭ କରାଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆବେଦନ କରିସାରିଛନ୍ତି। ଏମିତିକି ଏମାନଙ୍କର ସର୍ଭେ ମଧ୍ୟ ହୋଇଛି। ଏବେ ବାକି ରହିଛି ଆସିବାକୁ ୱାର୍କ ଅର୍ଡ଼ର। ତେବେ ଏହାର ୱାର୍କ ଅର୍ଡ଼ର ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ୱେବସାଇଟ୍ର ଲିଙ୍କ ଆମେ ଡିସ୍କ୍ରିପସନ୍ରେ ଦେଇଦେଇଛୁ, rhodisha.gov. ଏବେ ଦେଖନ୍ତୁ, ୱେବସାଇଟ୍ର ଲିଙ୍କ ଆମେ ମଧ୍ୟ ଡିସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଏହି ଲିଷ୍ଟ ଯେଉଁମାନଙ୍କ ନାମ ଆସିବ, ସେମାନେ ନିଶ୍ଚିତ ହୋଇଯିବେ କି ସେମାନଙ୍କର ଘର ମଧ୍ୟ ଆପ୍ଲାଏ କରାଗଲା। ଅର୍ଥାତ୍ ଖୁବ୍ ଶୀଘ୍ର ଏମାନଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା, ଯାହା ଜରିଆରେ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଶୁଭାରମ୍ଭ କରାଯାଇଥିବା ବେଳେ ଆମ ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ମଧ୍ୟ କରାଯାଇଛି। ତେବେ ଦୁଇଟି ସ୍କିମ୍ ଅଧୀନରେ ସରକାର ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କରିବା ପାଇଁ 1,20,000 ଟଙ୍କା ବଣ୍ଟନ କରିଥାନ୍ତି, ଯାହାକି କିସ୍ତି କିସ୍ତି ଆକାରରେ ମଧ୍ୟ ଆପଣଙ୍କ ଖାତାକୁ ଆସିଥାଏ। ତା ଛଡ଼ା ଏହା ମଧ୍ୟ ଯେଉଁମାନେ 3 ମାସ ଭିତରେ, 6 ମାସ ଭିତରେ, ଏମିତିକି ଗୋଟେ ବର୍ଷ ବା ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କରିଥାନ୍ତି, ସେମାନଙ୍କୁ ସେହି ହିସାବରେ ମଧ୍ୟ ସରକାର ତରଫରୁ ସବସିଡ଼ି ମଧ୍ୟ ଟଙ୍କା ମିଳିଥାଏ। ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସଠାରୁ ୱାର୍କ ଅର୍ଡ଼ର ମଧ୍ୟ ଜାରି କରାଯିବ, ଯାହାକି ନିଜେ ମଧ୍ୟ ଆପଣ ନିଜର ଆଧାର ନମ୍ବର ଜରିଆରେ ୱାର୍କ ଅର୍ଡ଼ର ବି ଚେକ୍ କରିପାରିବେ। ଏହି ୱାର୍କ ଅର୍ଡ଼ର ଯେଉଁମାନଙ୍କର ନାମ ଥିବ, ସେମାନେ ସୁନିଶ୍ଚିତ ହେବ କି ସେମାନଙ୍କର ଘର ମଧ୍ୟ ଏପ୍ରୁଭାଲ୍ କରାଗଲା, ଯାହା ଜରିଆରେ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଯଦି ଆପଣ ନୂଆ କରି ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।